ଦୂତ ଇଏ ପାଷାଣ୍ଡି ହସ୍ତ ଉଗ୍ରଧନ ରଖି ଚିତ୍ତରେ। ବାନ୍ଧିଦେ ଦୂତ ଇଏ ପାଷାଣ୍ଡି ହସ୍ତ ଉଗ୍ରଧନ ରଖି ଚିତ୍ତରେ। ଆରେ ଯକ୍ଷ ବିକି ନରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ତାକୁ ବାନ୍ଧିଦେରେ ଦୂତ ଇଏ ପାଷାଣ୍ଡି ହସ୍ତ ଉଗ୍ରଧନ ରଖି ଚିତ୍ତରେ। ନାମ ଗ୍ରାମ କହିବୁନି?
ଏଇ ଭୁଆ ଶୁଣି ପିଲାଟା ଏମିତି ଉତ୍ପାତ କାଣ ହଉଛୁ? ତୁ ତ ମାଡ଼ ଖାଉ ଖାଉ ମତେ ହେଲେ ଖାଉ, ମଝିରେ ପେଲି ପକଉଛୁ ସେମାନେ। ମା ଏ ଝିଅ, ଝିଅ ମାଇ ପିଲା ଜନ୍ମ ପାଇଛୁ, ଟିକେ ନଈ ସାଙ୍କୁଡ଼ିକିରି ରହୁଥା। ଖାଲି ଏମିତି ହେଲେ ହବ କି? କେତେ କଷ୍ଟରେ ଦିନ ସରିବ।
ମୁଁ ହେବାକୁ ଆଜି ହେବି।
ଯଦି ହବୁ ତମ ଘରକୁ ଯା।
ଘରେ ଲେଗେ
ତୋ ବୋଉ ହଁ ଇଏ ଧୀରେ।
ନାମ ଗ୍ରାମ କହିବୁ କି ନା? ଭୟ ନାହିଁ?
ନାହିଁ।
ଦୂତ, ଏ ନାରୀ ନ ହୋଇ ଯଦି ପୁରୁଷ ହୋଇଥାନ୍ତା,
ଆଜ୍ଞା। ଯଦି ପୁରୁଷ ହେଇଥାନ୍ତା,
ଆକୁ କିପରି ମାରିବି ଜାଣିଛୁ? ଆରେ ନହିଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତୁ ସଞ୍ଜୀବନ ପୁରୀ। ରହିଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତୁ ସଞ୍ଜୀବନ। ଆରେ ଶିବରାମ ବୋଲେ କିଏ ସେ ଆସିଛି ବୁଝିବା ପାଇଲେ ରାତ୍ରରେ, ତାକୁ ବାନ୍ଧିଦେଲେ ଭୂତ ଇଏ ପାଷାଣ୍ଡି ହସ୍ତ ଉଗ୍ରଧନ ରଖି ଚିତ୍ତରେ। ଦ୍ୱାର ରକ୍ଷକ, ଶୁଣ ଶୁଣ ଦୂତରେ ମୋହର ବଚନ।
ଆଜ୍ଞା। ତୁମ୍ଭର ବଚନ।
ଶୀଘ୍ର ଦୁରାଚାରୀଙ୍କୁ ଧରି କରରେ ବନ୍ଧନ।
ଧରି କରିବି ବନ୍ଧନ।
ବନ୍ଧନ କରିନ ୟାର ପାଶେ ଜଗିଥିବୁ।
ବନ୍ଧନ କରିନ ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡିବୁ।
ରାତି ପାଇବା ପର୍ଯ୍ୟନ୍ତ ଛାଡ଼ିବି ନାହିଁ।
ରାତ୍ର ପାଇଲେ କଣ କରିବା ଜାଣିଛ?
କଣ କରିବା?
ରାତ୍ର ପାଇଲେ ଏଇ ଲକ୍ଷ୍ମଣଙ୍କୁ ବଳିଦାନ ଦେବା।
କେଡ଼େ କଥା ହେଲା ରେ ଦୈବ, କହିଦିଅ, ନହେଲେ ବନ୍ଧନ ହବ। ହେଲେ ଆଜ୍ଞା, ମୁଁ ଆଉ ଗୋଟେ କଥା ବିଚାର କରୁଛି।
କଣ?
ଏମାନେ କାଳେ ଯଦି ଆମର ଯୋଉ ଏଇ ଗଡ଼ ଭିତରେ ଥିବା ବଣ ମଣିଷକୁ ଡାକିଲେ, ସେ କାଳେ ତାକୁ ଦେଖୁ ଦେଖୁ ସତ କଥାଙ୍କର ଭାରି ପଡିବ।
ଓହୋ, ତମେ ରଖିଛ?
ହଁ, ଏ ଯୋଉ କଳିଙ୍ଗ ଷଣ୍ଢ ବଣ ମଣିଷ ଭୂତ ଅଛି ଆଇବ, ସେ ଭୂତକୁ ଦେଖୁ ଦେଖୁ ଆଙ୍କର ସତ ଭାରି ପଡିବ। ପିଲାମାନେ କେମିତି ଡରେଇଲେ ସତ କଥା କହିଦଉଛନ୍ତି। ଡାକିବା ଆମେ ସେ ବଣ ମଣିଷ ଭୂତକୁ, ଆସିଲେ ସେ ସତ କଥା କହିଦେବେ। କୁଆଡେ ଗଲା? ଏ ବାୟା, ଏ ବାୟା, ବେଗିଆ ବେଗିଆ ବାୟା ରେ।